ସୁଭଦ୍ରା ଯୋଜନା ଲିଷ୍ଟରୁ କଟିଲା 2000 ସ୍ତ୍ରୀ ଲୋକଙ୍କର ନାମ। ତାହେଲେ ପ୍ରଶ୍ନ ଉଠୁଛି ଯେ କେଉଁ 2000 ସ୍ତ୍ରୀ ଲୋକଙ୍କର ନାମ ଏହି ସୁଭଦ୍ରା ଯୋଜନା ଲିଷ୍ଟରୁ କଟିଲା? ତେବେ ସେମାନେ କେଉଁ ଭୁଲ କରିଥିଲେ? ତାହେଲେ କ'ଣ ସେମାନେ ଆଉ କେବେ ବି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେନି? ତେବେ କେଉଁ କାରଣ ପାଇଁ ସେମାନଙ୍କର ନାମ କଟିଲା? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପରେ ଏ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଆପଣମାନେ ଜାଣିବାକୁ ପାଇଯିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଲା ଏକ ବହୁତ ବଡ଼ ଖବର। 2000 ଜଣ ମହିଳାଙ୍କର ନାମ ଏବେ କଟିଲା ସୁଭଦ୍ରା ଯୋଜନା ଲିଷ୍ଟରୁ। ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବେ ଜାଣିଥିବେ ଯେ ସେପ୍ଟେମ୍ବର ମାସ 17 ତାରିଖ ଦିନ 25 ଲକ୍ଷ 11 ଜଣ ମହିଳାଙ୍କ ଖାତାକୁ ଯାଇସାରିଛି 5000 ଟଙ୍କା ଲେଖାଏଁ। ତେବେ ଆଉ ଯେଉଁ ବାକି ମହିଳାମାନେ ରହିଲେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ଆସିଯିବ। ସେମାନେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ତେବେ ଏଥିସହିତ ଆସିଛି ମଧ୍ୟ ଏକ ବହୁତ ବଡ଼ ଖବର। 2000 ଜଣ ମହିଳାଙ୍କ ନାମ ଏବେ କଟିଯାଇଛି ସୁଭଦ୍ରା ଯୋଜନା ଲିଷ୍ଟରୁ। ତାହେଲେ ପ୍ରଶ୍ନ ଉଠୁଛି, କାହିଁକି ସେମାନଙ୍କର ନାଁ କଟିଗଲା? ତାହେଲେ ଦର୍ଶକ ବନ୍ଧୁ, ଯାହା ଜଣାପଡ଼ିଛି ଯେ ଯେଉଁମାନଙ୍କର ଆକାଉଣ୍ଟ ଠିକ୍ ନାହିଁ, ଯେଉଁମାନେ ଉଭୟ ଇଂରାଜୀ ଏବଂ ଓଡ଼ିଆରେ ଫର୍ମଟିକୁ ଫିଲ୍ଅପ୍ କରିଛନ୍ତି, ସେହିମାନଙ୍କର ନାମ କଟିଯାଇଛି ସୁଭଦ୍ରା ଯୋଜନା ଲିଷ୍ଟରୁ। ଯେଉଁମାନେ ଠିକ୍ ଭାବରେ ନିଜର ଫର୍ମକୁ ଫିଲ୍ଅପ୍ କରିନାହାନ୍ତି, ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ଫର୍ମଟିକୁ ଫିଲ୍ଅପ୍ କରିଛନ୍ତି, ଏଥିସହିତ ସେମାନଙ୍କର ଆକାଉଣ୍ଟ ମଧ୍ୟ ଠିକ୍ ନାହିଁ, ଅର୍ଥାତ୍ ସେମାନଙ୍କର ଆକାଉଣ୍ଟ ଆକ୍ଟିଭ୍ ନାହିଁ, ସେମାନଙ୍କର ନାମ କଟିଯାଇଛି ଏବେ ସୁଭଦ୍ରା ଯୋଜନା ଲିଷ୍ଟରୁ। ତେବେ ସେ 2000 ମହିଳାଙ୍କ ମଧ୍ୟରେ ଆପଣ ନାହାନ୍ତି ତ? ସେ ସମ୍ପର୍କରେ ଜାଣିବା ପାଇଁ ନିଶ୍ଚିତ ରୂପେ ଆପଣମାନେ ଯେଉଁଠାରେ ବି ଫର୍ମ ପକାଇଥିଲେ, ସେଇ ସେଣ୍ଟରକୁ ଯାଆନ୍ତୁ ଆଉ ଆପଣଙ୍କର ଫର୍ମ ପକାଇବାର ଷ୍ଟାଟସ୍କୁ ଚେକ୍ କରନ୍ତୁ। ପ୍ରକୃତରେ ଆପଣଙ୍କର ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏଟି ରିଜେକ୍ଟ ହୋଇଛି କି ଅଛି, ତାହା ଆପଣମାନେ ସେଇଠାରୁ ହିଁ ଜାଣିପାରିବେ। ଯଦି ରିଜେକ୍ଟ ହୋଇଛି, ତାହେଲେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଏ ସମ୍ପର୍କରେ ଯୋଗାଯୋଗ କରିନିଅନ୍ତୁ।